ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ଭାବରେ ବିଧାୟିକା ଦୀପାଳି ଦାସ ଯୋଗଦେଇ ଶ୍ରମିକମାନଙ୍କୁ ଶିକ୍ଷା ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା ଓ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସହାୟତା ପ୍ରଦାନ ସହ ନିର୍ମାଣ ଶ୍ରମିକ ପରିଚୟ ପତ୍ର ବଣ୍ଟନ କରିଛନ୍ତି। କାପୁମାଲସ୍ଥିତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଶିବିରରେ ବିଧାୟିକା ଦୀପାଳି ଦାସ ଶ୍ରମିକମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ଜାଣିବା ଜରୁରୀ ବୋଲି କହିଥିଲେ। ଶ୍ରମିକ କଲ୍ୟାଣ ଯୋଜନା ଦ୍ୱାରା ନିର୍ମାଣ ଶ୍ରମିକମାନେ କିପରି ଉପକୃତ ହେବେ, ସେ ଦିଗରେ ପଦକ୍ଷେପ ନେବାକୁ ବିଧାୟିକା ଦାସ ଶ୍ରମ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଧାୟିକା ଶ୍ରମିକମାନଙ୍କୁ ଯୋଜନା ସମ୍ପର୍କରେ ସଚେତନ ହେବାକୁ ଆହ୍ୱାନ ଦେଇଥିଲେ। ଶିବିରରେ 88 ଜଣ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ସହାୟତା ବାବଦକୁ 59,42,400 ଟଙ୍କା ବଣ୍ଟନ କରାଯାଇଥିଲା। ଜିଲ୍ଲା ଶ୍ରମ ଅଧିକାରୀ ସୁନିତା କିଷାନଙ୍କ ପରିଚାଳନାରେ ଅନୁଷ୍ଠିତ ଶିବିରରେ ବିଭିନ୍ନ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କାଲି ବିଜେପି ପକ୍ଷରୁ ଗୋଟେ ଅଭିଯୋଗ କରାଯାଇଛି ଯେ ବସଷ୍ଟାଣ୍ଡରୁ ଯେଉଁ ଟିକସ ଆଦାୟ କରାହେଉଛି, ଏହା ନୂତନ ନିର୍ମାଣ ପାଇଁ ଟିକସ ଆଦାୟ କରାହେଉଛି କି ସେମାନେ କହିଛନ୍ତି। ଆଉ ଗୋଟେ ଜିନିଷ ସେମାନେ ଉପରେ।
ସର୍ବପ୍ରଥମେ ମୁଁ କହିବାକୁ ଚାହିଁପାରିବି କି ଯାହା ପାଖରେ ଯେଉଁ ଲୋକମାନେ ବିକାଶର କାମ କରିପାରନ୍ତି ନାହିଁ, ସେମାନେ ଖାଲି ପ୍ରେସ୍ ମିଟ୍ କରିକି ଅଭିଯୋଗ କରନ୍ତି। ଟିକେ ଆସିକି ସେମାନଙ୍କୁ ଦେଖିବା କଥା କି ବିକାଶ କାମ ପାଇଁ ଯେଉଁପରି ଭାବରେ ଜିଲ୍ଲା ପ୍ରଶାସନ ଏବଂ ମୋ ତରଫରୁ ବି ଯେଉଁ ପ୍ରକାର ଭାବରେ ଆମେ ପ୍ରୟାସ ଜାରି ରଖୁଛୁ ଏବଂ ଡେଫିନେଟଲି ଭାବରେ ଲୋକଙ୍କର ହିତ ପାଇଁ, ଲୋକଙ୍କର ବିକାଶମୂଳକ କାର୍ଯ୍ୟ ପାଇଁ ଯେଉଁ ଜିନିଷ କରାହେବ, ଯେଉଁ ଜିନିଷ ଷ୍ଟେପ୍ ନେବା ହେବ, ଜିଲ୍ଲା ପ୍ରଶାସନ ଜାଣିଛନ୍ତି ତାଙ୍କ କାମ କ'ଣ ଏବଂ ଆମେ ସବୁ ଜିନିଷ ଦେଖିକି ଲୋକଙ୍କ ବିକାଶ ପାଇଁ କେମିତି କାମ ରହାଯିବ, ଆମେ ତା ବିଷୟରେ ଚିନ୍ତା କରିବୁ। ରହିଲା କଥା ନୂତନ ନିର୍ମାଣ ପାଇଁ, ସେମାନେ ଆଗର ନିର୍ମାଣ ତ କିଛି କରନ୍ତୁ, ତାପରେ ନୂତନ ନିର୍ମାଣର କଥା ଲାଗିବ। ଦ୍ୱିତୀୟ କଥା ହେଉଛନ୍ତି ମଙ୍ଗଳ ବଜାର ହିସାବରେ ଦେଖନ୍ତୁ, ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ସେ ପ୍ରେସ୍ ମିଟ୍ କରିବା ଆଗରୁ ମୁଁ ମୋ ପାଖରେ ଲେଟର୍ ବି ଅଛି, ତା ମଧ୍ୟ ମୁଁ ପ୍ରମାଣ ଦେଇଦେବି। ସେ ପ୍ରେସ୍ ମିଟ୍ କରିଲା ଆଗରୁ ମୁଁ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ଆମର ହେଲ୍ଥ ସେକ୍ରେଟାରୀ ଏବଂ ମିନିଷ୍ଟରକୁ ମୁଁ ଗୋଟେ ଲେଟର୍ ଲେଖିଥିଲି ଯେ ମଙ୍ଗଳ ବଜାର ଯେଉଁ ଅଛି ତାକୁ 6 ବେଡେଡ଼ ଅପଗ୍ରେଡେସନ୍ ପାଇଁ, ଯାହାକି ଗଭର୍ଣ୍ଣମେଣ୍ଟ ଲେଭେଲରେ ଆପ୍ରୁଭାଲର ପେଣ୍ଡିଂ ଅଛି। ମୁଁ ବିକାଶର କାମ ଏମିତି ଢିଣ୍ଡୋରା ପିଟିକି ହୁଏନି ସାର୍, କାମ କରିଲା ପରେ ହୁଏ। ତ ସେମାନେ କହି ଚାଲନ୍ତୁ, ଆମର ବିକାଶର କାମ ଜାରି ରହିବ।
ଗୋଟେ ଜିନିଷ ଯେଉଁଭଳି
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 ଓଡ଼ିଶା।